ସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ଆଜି ଶନିବାର ଦିନ ଅନୁଗୁଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଉତ୍ସାହର ସହ ପାଳନ କରାଯାଇଛି। ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ନଗଦ ରାଶି ସାଙ୍ଗରେ ମାନପତ୍ର ଅର୍ପଣ କିଆଯାଇଛି। ଏଥିସହିତ ଆଲୁମନି, ଏସ୍ଏମ୍ସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତମ ଶୈକ୍ଷିକ ପରିବେଶରେ ଉନ୍ନତି ତଥା ଶୈକ୍ଷିକ ସ୍ଥିତିର ଉନ୍ନତି ପାଇଁ ପୁରସ୍କାର ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ, ଏଡିଏମ୍ ଏବଂ ବିଦ୍ୟାର୍ଥୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପିଲାଙ୍କୁ ଉତ୍ସାହିତ କରିବ।
ସାର୍, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଛାତ୍ରମାନେ କେତେ ଉଦ୍ବୁଦ୍ଧ?
ଧନ୍ୟବାଦ।
ସେଥିରେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ତାଙ୍କୁ ଯେଉଁ ସହାୟତା ଆଉ ମାନେ ତାକୁ ଉତ୍ସାହିତ କରିବା ପାଇଁ ପୁରସ୍କାର ଦିଆଯାଉଛି ବିଭିନ୍ନ କ୍ଷେତ୍ରରେ, ଏଇଟା ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ତାଙ୍କର ବିଭିନ୍ନ ପ୍ରକାର ସବୁ ଯେଉଁ କମ୍ପୋନେଣ୍ଟ ଅଛି, ସେଥିରେ ସେମାନେ ବହୁତ ଉତ୍ସାହିତ ରହିବେ। ଆଉ ଶିକ୍ଷକଠୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ତ ଶିକ୍ଷାର ବାତାବରଣ ଯେଉଁ ରହିଛି, ସେସବୁ ଠିକ୍ ବହୁତ ଉଚ୍ଚମାନର ବୃଦ୍ଧି ପାଇବ ବୋଲି ଆଶା।
आपका परिचय?
जी, मेरा नाम प्रीतिलेखा मिश्र है। मैं अनुगुल जिला की पंचायत हाई स्कूल की शिक्षार्थी हूँ और यहाँ मुझे आज इसमें बुलाया गया है पुरस्कार जो हमारे प्यारे नवीन जी, मतलब मुख्यमंत्री जी दे रहे हैं, उनके लिए उनको धन्यवाद देना चाहूँगी।
तो मुख्यमंत्री द्वारा ये पुरस्कार मिलने पर आपको कैसा फील हो रहा है?
मुख्यमंत्री जी हमारे लिए बहुत कुछ करते हैं, जैसे कि अभी 5T कर रहे हैं, स्कूल के अध्यक्ष हैं पांडियन जी, वो हमारे विद्यालय को उन्नत कर रहे हैं, बहुत सारे कार्यक्रम अनुष्ठित कर रहे हैं, तो हम सब उनके लिए बहुत ज़्यादा खुश हैं, इसलिए उनका धन्यवाद देना चाहूँगी। उन्होंने हमारे प्रतिभा को इतना चुना और हमें इधर बुलाया।
ତମ ନାଁ?
ମୋର ନାମ ସମୀର ରଞ୍ଜନ ବେହେରା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଇଁସିରୁ ଆସିଅଛି।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ତମେ ନିଜେ ପୁରସ୍କୃତ ହେଇଛ, ତ ତମେ ଅନ୍ୟ ଛାତ୍ରମାନଙ୍କୁ କ'ଣ ସନ୍ଦେଶ ଦେବ ଯେ ଯାହାଦ୍ୱାରା କି ସେମାନେ ବି ପ୍ରୋତ୍ସାହିତ ହେବେ?
ପ୍ରଥମତଃ ମୁଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ମଧ୍ୟ ଆଜି ଯେମିତି ଏହି ଉତ୍ସବରେ ଯେମିତି ମୁଁ ପୁରସ୍କାର ପାଇଛି।
ସ୍ୱାଗତମ, ସୁସ୍ୱାଗତମ। ଆମ ଅନୁଗୁଳର ମାଟିର ପୁଅ ଯିଏ, ଏ ଦେଶର ମାଟିର ପୁଅ। ଅନୁରୋଧ କରୁଛୁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏମଏଲଏ ଅନୁଗୁଳ।
ତମ ପରିଚୟ?
ମୁଁ ସୁଚିସ୍ମିତା ପଟ୍ଟନାୟକ, ଗଡ଼ପଡ଼ା ହାଇସ୍କୁଲ ଆସିଛି। ମୁଁ ଏଇ ଅନୁଗୁଳ ଜିଲ୍ଲା ବ୍ଲକରୁ।
ଆଚ୍ଛା, ଆଜି ତମକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ମନୋନୀତ ଦିଆଯାଇଛି, ତ ତମକୁ କିଭଳିଆ ଲାଗୁଛି?
ପ୍ରଥମେ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସାରା ଧନ୍ୟବାଦ ଦେବି କି ଆମକୁ ଏପରି ଏକ ଅପରଚ୍ୟୁନିଟି ଦେଇଥିଲେ। ତ ଏଇ ପ୍ରାଇଜଟା ପାଇକି ବହୁତ ଖୁସି ଲାଗୁଛି ଏବଂ ତାଙ୍କର 5T ଅଧ୍ୟକ୍ଷ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆମକୁ ଏଭଳି କିଛି, ଯେପରିକି 5T ସଚିବ ଆସିସାରିଲାଣି, ସବୁ ସ୍କୁଲ ଗୁଡ଼ା ଡେଭଲପ୍ ହେଇସାରିଲାଣି, ପିଲାମାନେ ବି କିଛି ନୂତନ ଜ୍ଞାନ କୌଶଳ ପାଉଛନ୍ତି, ତ ବହୁତ ଭଲ ଲାଗୁଛି।